ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରେମିକର ଘରୁ ପ୍ରେମିକାର ମୃତଦେହ ଉଦ୍ଧାର। କଟକ ବାଙ୍କିରେ ପ୍ରେମିକର ଘରୁ ପ୍ରେମିକାର ମୃତଦେହ ଉଦ୍ଧାର। ନାବାଳିକାର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ, ତଦନ୍ତ ଜାରି। ଅଭିଯୁକ୍ତ ସାଗର ଭୋଇ ବାଙ୍କି ପୋଲିସ ଦ୍ୱାରା ଅଟକ। ନାବାଳିକାର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଗଞ୍ଜାମ ବଡ଼ଗଡ଼ ଖାରିପଲ୍ଲୀ ଗାଁରେ ଟ୍ରିପଲ ମର୍ଡର ମାମଲା। 13 ଅଭିଯୁକ୍ତଙ୍କୁ ଆସିକା କୋର୍ଟକୁ ଚାଲାଣ କଲା ପୋଲିସ। ମାମଲାରେ ଗିରଫ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଗତକାଲି ଗୁଣିଗାରେଡ଼ି ସନ୍ଦେହରେ ହୋଇଥିଲା ହତ୍ୟାକାଣ୍ଡ। ରାଜାଚକ୍ରଙ୍କ ସହଯୋଗୀ ଗିରଫ। ରାଜାଙ୍କ ସହଯୋଗୀ ସମୀର ଜେନାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ସମୀରକୁ କେନ୍ଦୁଝରରୁ ଗିରଫ କରାଯାଇଛି। ସେପଟେ ରାଜାଙ୍କୁ 3 ଦିନ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ଇଓଡବ୍ଲ୍ୟୁ। ରାଜାଙ୍କ 7ଟି ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦୁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚଢ଼ାଉ ସୂଚନା। ଜେସିବି ଲଗାଇ ତାଡ଼ିନେଲେ ଏଟିଏମ୍। ଝାରସୁଗୁଡ଼ାରେ ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ତାଡ଼ିନେଲେ। ସଦର ଥାନା ବିଟିଏମ୍ ଛକରେ ଥିବା ଏଟିଏମ୍ ତାଡ଼ିନେଲେ। ଜେସିବି ମାଲିକ ଥାନାରେ ଅଟକ। ପୋଲିସର ତଦନ୍ତ ଜାରି। ଗୋ ମାଫିଆଙ୍କ ଆତଙ୍କରାଜ। ସୋରରେ ଗୋରୁ ଚାଲାଣ ବେଳେ ଗୋ ମାଫିଆଙ୍କ ଆତଙ୍କରାଜ। ଶ୍ରୀଜଙ୍ଗ ଛକରେ ବେଆଇନ ଗୋ ଚାଲାଣକୁ ନେଇ ଉତ୍ତେଜନା। ବିରୋଧ କରିବାରୁ ବନ୍ଧୁକ ଭୁଜାଲି ଦେଖାଇ ଡରାଇଲେ। ଏକ କାର ସହ 3ଟି ବାଇକ୍ ଭାଙ୍ଗିଦେଲେ ଗୋ ମାଫିଆ। ମଦ ବ୍ୟବସାୟୀଙ୍କ ଘରେ IT raid. ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ IT raid. ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT raid. ବିକ୍ରମଙ୍କ ଫୁଲୁରୁସିଂହା ଘରେ ଚାଲିଛି ରେଡ୍। ବିକ୍ରମଙ୍କ ବିଭିନ୍ନ ପ୍ରତିଷ୍ଠାନରେ IT raid. April 2ରେ ପ୍ରଥମ ଶ୍ରେଣୀ ନାମଲେଖା। ଏପ୍ରିଲ 2ରେ ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ପାଇଁ ନାମଲେଖା। ଜାତୀୟ ଶିକ୍ଷାନୀତିରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6 ବର୍ଷ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। Bureau report, Biswabani live.